ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ସିଜନ୍ 2 ପାଇଁ ମୋତେ ମନୋନୀତ କରାଯାଇଛି। ପ୍ରଶ୍ନ ଅନୁଯାୟୀ ଦିନେଶ ବସନ୍ତ ସାର୍ଙ୍କ ନିର୍ଦ୍ଦେଶିତ ଏଇ କବିତାଟି ମୁଁ ନିଜସ୍ୱ ରଚନାର ଲିଖିତ ମୁଁ ପାଠ କରି ଆପଣମାନଙ୍କୁ ଶୁଣେଇବି। କବିତାର ଶୀର୍ଷକ ଭାଷା ଓ ସଂସ୍କୃତି। ଭାଷା କାମଧେନୁ ସୁଫଳଦାୟିନୀ, ଭାଷା କାମଧେନୁ ସୁଫଳଦାୟିନୀ, ସଂସ୍କୃତି ଅକ୍ଷୟ ଭଣ୍ଡାର, ସଂସ୍କୃତି ଅକ୍ଷୟ ଭଣ୍ଡାର। ଯେତେ ପରଖିଲେ ମାର୍ଜିତ ହୁଏ ସେ, କଲେ ଶତ ଉପଚାର, କଲେ ଶତ ଉପଚାର। ରତ୍ନ ମଧ୍ୟ ଶ୍ରେଷ୍ଠ ଭାଷା ମହାଧନ, ନୁହେଁ ସେ ଦୁର୍ଜନଙ୍କର। ରତ୍ନ ମଧ୍ୟ ଶ୍ରେଷ୍ଠ ଭାଷା ମହାଧନ, ନୁହେଁ ସେ ଦୁର୍ଜନଙ୍କର। ମୂର୍ଖ ଅଜ୍ଞାନ ତାକୁ କୁହାଯାଏ, ଭାଷାର ଶୈଳୀ ନଥାଏ ଯେଉଁ ଜନର, ଭାଷାର ଶୈଳୀ ନଥାଏ ଯେଉଁ ଜନର। ସଂସ୍କୃତି ଶାସକ ସନ୍ଦେହ ନାଶକ, ସମାଜରେ ବିଖ୍ୟାତି ବଢ଼ାଇ। ସଂସ୍କୃତି ଶାସକ ସନ୍ଦେହ ନାଶକ, ଜଗତରେ ବିଖ୍ୟାତି ବଢ଼ାଇ। ବଂଶ ପରମ୍ପରା ଆତ୍ମସମ୍ମାନର ଦିଗ୍ଦର୍ଶନ କରାଉଥାଇ, ବଂଶ ପରମ୍ପରା ଆତ୍ମସମ୍ମାନର ଦିଗ୍ଦର୍ଶନ କରାଉଥାଇ। ଭାଷା ସଂସ୍କୃତି କଲେ ସଦୁପଚାର, ଭାଷା ସଂସ୍କୃତି କଲେ ସଦୁପଚାର, ମାନବିକତା ବଢ଼ାଇ। ସମାଜରେ ସେ ଉଚ୍ଚ ସମ୍ମାନିତ, ଗର୍ବ ଗୌରବ ବଢ଼ାଇ। ସମାଜରେ ସେ ଉଚ୍ଚ ସମ୍ମାନିତ, ଗର୍ବ ଗୌରବ ବଢ଼ାଇ। ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୋର ଅନୁରୋଧ। ଜୟ ଜଗନ୍ନାଥ।